ରୋଷେଇ କରିବା ପାଇଁ ତୋର ଆସିଛି ଯନ୍ତ୍ର। ରୋଷେଇ କରିବା ପାଇଁ ତୋର ଏଇ ତ ପଛ ପଛେ ଆସିଛି, ଦେଖୁନ ଦେଖୁନ, ତୋ ଡ୍ରେସ୍ ନଷ୍ଟ ହେଇଯିବ ନା, ସେଇଥିପାଇଁ ଆସିଛି ତୋର। ପିନ୍ଧିକି ଶୁଖୁଆ ଭାଜିବୁ ଆଉ।
କଲା। କିନ୍ତୁ ହଁ, ଚାହା ପ୍ରବୀର କରିଦେଇଛନ୍ତି, ମୁଁ ଖାଲି ଗରମ କରୁଛି କହିଥିଲେ ଖୁସି ଆଉ ହେଲା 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 ହେଲା।
ନା, ନ କହିବାର କାରଣ ଏମିତିରେ ବି ଲୋକମାନେ ବୁଝୁନାହାନ୍ତି।
ଆ ସେଇଟା ଛୁଇଁ ତୋରାଣି ପିଇବା।
ଖାଇବୁ ଶୁଖୁଆ ପଖାଳ ତୋରାଣି ଶାନ୍ତି। ଝିଅ ଚିଙ୍ଗୁଡ଼ି ଶୁଖୁଆ ସବୁ ଖାଇଲାନି, ସେ ଅଧା ଖାଇଲା ଆଉ ଅଧିକ ଥିଲା, ତାକୁ ମୁଁ ଟିକେ ରସୁଣ କଞ୍ଚା ଲଙ୍କା ତେଲ ସୋରିଷ ତେଲ ଲୁଣ ପକେଇ ନେଇ ଆସିଛି ଖାଇବା ପାଇଁ। ଆଉ ଏଇଟା ମୋ ଶୁଖୁଆ ଦୁଇଟା। ହାଇ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି ସକାଳ 8ଟା, ଆଉ ମୁଁ ଏବେ ଚାହା ଗରମ କରୁଛି ପିଇବା ପାଇଁ। ଆଉ ଝିଅ ପୁଅ କେହି ଉଠି ନାହାନ୍ତି, ଶୋଇଛନ୍ତି। ଝିଅ ଉଠି ସାରିଲାଣି, ଚାହିଁକି ଶୋଇଛି, ମାନେ ଶୀତ କରୁଛି ନା, ମାନେ ବ୍ଲାଙ୍କେଟ୍ ଭିତରୁ ବାହାରିବାକୁ ମନ ହଉନି। ଉଠିଗଲାଣି।
Good morning.
Good morning.
ଉଠିକି ଆଇଲା, ଶୋଇପଡ଼ିବା, ଥଣ୍ଡା ଥଣ୍ଡା ଲାଗିଛି। Good morning.
Good morning କରିଦେଲି।
Good
ତଣ୍ଟି କୁଆଡ଼େ ପଳଉଛି ତୋର।
ନିଦ ଭାଙ୍ଗିଲା।
ହଉ ଚାଲ, ଚା ନେଇଯାଉଛି। ଶୀତ କରୁଛି ନା, ଶୀତରେ କେହି ଉଠିବାର, ପୁଅ ବି ଜମା ଉଠୁନି, ପୁଅ ଶୋଇଛି, ତାକୁ ମୁଁ ଜବରଦସ୍ତି ଟାଣି ଟାଣି ଉଠଉଛି। ଆଉ ପୁରା ଏଥିରେ ବହୁତ ଜୋର ଶୀତ କରୁଛି। ଆପଣମାନଙ୍କ ପଟେ ଶୀତ କରୁଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଏଥିରେ ବହୁତ ଶୀତ କରୁଛି। ସେଟା ସକାଳୁ ଚାହାଟା ପିଇବା ନିହାତି ଜରୁରୀ। ନାଇଁ, ଆକ୍ଚୁଆଲି ଚାହା ବେଶୀ ପିଇଲେ ନା ଏସିଡ଼ିଟି ହେଉଛି। ଯେଉଁମାନେ ପିଉନାହାନ୍ତି ଚାହା, ସେମାନେ ପିଇବା ଭଲ ନୁହଁ, ଅଭ୍ୟାସ କରିବା ଭଲ ନୁହଁ। ଚାହାଟା ବ୍ୟାଡ୍ ହାବିଟ୍। ଆଉ ଆମମାନଙ୍କର ଅଭ୍ୟାସ ହେଇଗଲାଣି ନା, ତ ସେଥିପାଇଁ ଆମେ ପିଇ ଦେଉଛୁ, କିନ୍ତୁ ଏସିଡ଼ିଟି ହେଉଛି, ଏସିଡ଼ିଟି ହେଉଛି। ଆମେ ପ୍ରାୟ ବେଳେ ମାନେ ଗ୍ୟାସ୍ ଟାବଲେଟ୍ ଖାଉଛୁ। ଟାବଲେଟ୍ ଖାଇସାରିଲା ପରେ ତାପରେ ଚାହା ପିଉଛୁ, ତାପରେ ପୁଣି 10 ମିନିଟ୍ ପରେ କ'ଣ ଖାଇବା ଖାଇବାକୁ ପଡ଼ୁଛି। ଏମିତି ବହୁତ ଜିନିଷ ଅଛି ଏସିଡ଼ିଟି ହେଲେ। ତ ଏସିଡ଼ିଟି ଆମର ସମସ୍ତଙ୍କୁ ଏସିଡ଼ିଟି, କେହି ଗୋଟେ ଭଲ ନାହାନ୍ତି, ସମସ୍ତେ ପେସେଣ୍ଟ। ହଉ, ଚାହା ପିଇ ସାରି ତାପରେ ପୁଣି ମୁଁ କଥା ହେଉଛି। ତ ଆଜି ଭାବୁଛି କ'ଣ ଗୋଟେ ସୁନ୍ଦରିଆ ବ୍ଲଗ୍ଟେ ବନେଇବା। ଆଉ ଭାଇ ଆସିନି, ଭାଇ ଆସୁ, ଗୋଟେ କ'ଣ ଗୋଟେ ବନେଇବା। ଆଉ କୋଉ କୋଉ ଖାଇବାରେ ହିଁ ବନେଇବି। ତ ଆପଣମାନଙ୍କୁ ଖୁସି ଦେଲା ଭଳିଆ ଗୋଟେ ବ୍ଲଗ୍ ବନେଇବା ଆଉ ଆଇଟମ୍ ବନେଇକି। ଆଉ ଟାଟା। ମୋର ଆଜି ଆସିବ ଜୋତା, ପଇସା ଦେବନି?
ରଖିଥାଅ ତମ ପାଖ ତ।
ହଁ।
ବାକି ହାତରେ ପକେଇଥାଅ, ତମେ ତ ସେଟ୍ ପତି। ଆମ କଣ ଖାନା ଆଜି କଣ ଆସିବ କି? ମାଛଟାକୁ ଇଏ କରିଦଉନ।
ଆଜି ମୁଁ ଭାବିଛି ଶୁଖୁଆ ପଖାଳ ଖାଇବା ପାଇଁ।
ଆଚ୍ଛା, ତାହେଲେ କର।
ଖାଇବନି? ଶୁଖୁଆଟା ସେଦିନ ରହିଲାଣି, ଏପର୍ଯ୍ୟନ୍ତ ହେଇନି।
କହୁଥିଲ, ମୁଁ ପୁରା ଭୁଲି ଯାଇଥିଲି। ମୁଁ ତ ଭାବିଲି ନହେଲେ ମାଛ ସୋରିଷ ମସଲା କରିଦେଇଥାନ୍ତା।
ଏପର୍ଯ୍ୟନ୍ତ ହେଇନି। ନା, ମାଛ କରିବାନି ଆଜି।
ଠିକ।
ମାଛ କରିବାନି, ଶୁଖୁଆ କରିବା ଆମର ଲୁଣି ଶୁଖୁଆଟା। ଆଉ ଝିଅ ଯେ ଖାଇବାକୁ ଭଲ ପାଉନି, ତାର ଚିଙ୍ଗୁଡ଼ି।
ତାକୁ ହୁଁ?
ତାର ଚିଙ୍ଗୁଡ଼ି କରିଥିବା, ଝିଅର ଚିଙ୍ଗୁଡ଼ି ଶୁଖୁଆ।
ଆଉ ଇଏ କମନରେ ଯୋଉ କୋବି ଖାଉନ ନା, କୋବି ଯେମିତି ସେ ବେଳେ ବେଳେ ଛାଣି ନଥିଲ ଗୁଣ୍ଡ ଗୁଣ୍ଡ କରି ହଁ, ବେଷ୍ଟ ପରବ ଇଏ କଣ ପଖାଳ ସେମିତି ଗୋଳେଇ ଦିଏ, ତାକୁ ଗୋଳେଇ ଦେଇକି ଛାଡ଼ି ଦେଇକି ଥୋଇଦବ।
ପକୋଡ଼ା। ପଖାଳ ହଁ, ବର୍ଷା ଦିନ ନେଇ ପଖାଳ ଖାଇବା ପାଇଁ ନେଇଥିଲା ପରା। ଚେନ୍ ଖାଉଛୁ? ଏଗୁଡ଼ା ସବୁ ଟେଷ୍ଟି ଲାଗେ, ଭାବୁଛି ମୁଁ ଗୋଟେ ଖାଇପାରିବି।
ଖାଉନୁ।
ଖାଇବି।
ଏଇଠି ଅଛି, ମୁଁ ନେଇ ଆସେ। ଆ ଦୋକାନ ଦୋକାନ ଅଛି, ଏ ଯୋଉ ଗ୍ରୋସରୀ ନେଇ ନୁହଁ, ସେଟା କରିଦେଇଛି।
କଣ କମ୍ପ୍ଲେନ କରୁଥିଲା ଏବେ?
ହଁ?
କଣ କମ୍ପ୍ଲେନ କରୁଥିଲା?
ସକାଳୁ ଉଠିକିରି ଉଠିଲ, ଚା ସାରିଲ, ମତେ ଦେଲ, କହିଲ ମତେ ଚା କିଏ କରିଛି, କ୍ଷୀର ଫୁଟୁଥିଲା, କିଛି କହିଲ ନାହିଁ। ତେଣୁ ଆପ୍ରିସିଏସନ ବି ନାହିଁ।
ନା, ହଁ, ଆପ୍ରିସିଏସନ ନାହିଁ, ନାହିଁ ନୁହଁ ଯେ।
ମାନେ ମୁଁ କଣ, ମୁଁ କହୁନାହିଁ ଯେ ମୁଁ ସକାଳୁ ଯଦି ବେଳାରୁ ଉଠି ଯାଇଥିଲି, ବୋର କାହିଁ ହେବି, ମୋ କାମ ସାରିଲା ପରେ ବସିକିରି ତାକୁ ମୁଁ କହିଲି ଏଇଟା ହେଲ୍ପ କରିଦେବି। କିନ୍ତୁ ଉଠିଲା ପରେ କହିଲା ଚା କରିଦେଇଛ, ହଉ thank you, ଚାଟା କରିଦେଇଛ, କ୍ଷୀର ଗରମ କରିଦେଇଛ, ହଁ ଠିକ, thank you.
ନା, ସେଟା ତ ଇଂରାଜୀ। ସକାଳୁ ଉଠିଲି, ଭିଡ଼ିଓଟା ବନେଇବାକୁ ଆସିଲି, ବୁଝିପାରୁଛ? ଆଉ ଭିଡ଼ିଓଟା ବନେଇବାକୁ ଯେତେବେଳେ ଆସିଲି, ମୁଁ ଭିଡ଼ିଓରେ କହିଲି ମୁଁ ଚା ଗରମ କରୁଛି, ମୁଁ ଚା କରିଛି ବୋଲି ମୁଁ କହିନି ହେଲା, କାରଣ କଷ୍ଟ ଲାଗିବ କହିବାକୁ।
ନାଇଁ, ଏଇଟା ବି କହିନ, ଏଇଟା କହିଛ କି ମୁଁ ଜାଣିନାହିଁ, କହିଛ କି ଚାହାଟା ଇଏ ପ୍ରବୀର କରିଦେଇଥିଲେ ମୁଁ
ନା, ମୁଁ କହିଲି ନ କହିବାର କାରଣ କାରଣ ଏମିତିରେ ବି ଲୋକମାନେ ବୁଝୁନାହାନ୍ତି, ମାନେ ବହୁତ ବ୍ୟାଡ କମେଣ୍ଟ ଦେଇ ଦଉଛନ୍ତି, ଜଣେ ଜଣେ ବ୍ୟାଡ କମେଣ୍ଟ ଦଉଛନ୍ତି। କାରଣ
ସିଏ ସେମାନେ ପାରିବାରିକ ଜୀବନରେ ହୁଏତ ବେଶୀ ସମୟ ବିତେଇ ନଥିବେ, କାହିଁକିନା ସବୁବେଳେ ସପୋର୍ଟିଭ। ଏଇଟା ଗୋଟେ ମଜା କଥା, ଏଇଟା ଗୋଟେ ଇଏ, ମୁଁ ଫାଙ୍କା ଅଛି, ମୁଁ ଯେ ଚାଲି କରିବି, ତୁମେ ଯେତେବେଳେ ଫାଙ୍କା ଅଛ ମୋ ଡ୍ରେସ୍ ସଫା କରୁଛ, ମୋ ଡ୍ରେସ୍
ମତେ ଟିକେ
ନା ନା ନା, ସେଟା ଭାବିବା ଦରକାର ନାହିଁ।
ସେଥିପାଇଁ ମୁଁ
ସେଇଟା ଗୋଟେ ତମକୁ ଏନକରେଜ କରେଇବ। ଆଉ କାରଣ ସବୁ ଜିନିଷର କିଛିଟା ଇଏ ରହିଲେ ପଜିଟିଭ ଲାଗେ, କିଛି ଅସୁବିଧା ନେଗେଟିଭ ନହେଲେ ପଜିଟିଭ ନହେଲେ।
ନା ନା ନା, ମୁଁ ନେଗେଟିଭ ନଉନି, କାହିଁକି ନା ମାନେ ଧର 50 କମେଣ୍ଟ ଯଦି 1 2 ନେଗେଟିଭ ଆସିଛି, ତାମାନେ ଭଲ।
ଭଲ ଯେ ଆମ ମାନଙ୍କ ହଁ, ଆମକୁ ଏନକରେଜ କରେଇବ do our job.
କାହିଁକିନା
ବାକି ସମସ୍ତେ ସମସ୍ତଙ୍କୁ କୋଅପରେଟ। ତମେ ମୁଁ ମୋ ଲୁଗା ସଫା ମୁଁ ଜାଣେ ନାହିଁ, ମୋ ଲୁଗା ଶୁଖା ହେଇ ସଫା ହେଇ ମୁଁ ଯୋଉ ପିନ୍ଧେଇ ଘରେ ଦେଇ ଯାଉଛି, ଗଦେଇ ଦେଇ ଯାଉଛି, ସେଟା କଣ? ସେଟା ପୁଣି ମୋ ଦାୟିତ୍ୱ, କିନ୍ତୁ ତମେ ସେଟା କରୁଛ। ମୁଁ ଯଦି ଚାରି ଦିନେ କରିଦେଲି, ଦିନେ ଅଧେ, ପୁଣି ସବୁଦିନ।
ତ ସେଇଥିପାଇଁ ଯେହେତୁ ୟା ପୂର୍ବରୁ ତମେ 2-3 ଦିନ ହେଲା ଲାଇଭ୍ କରୁଛ, ତ ସେଥିପାଇଁ ମୁଁ କହିଲି।
ମୁଁ ଏବେ କଣ, ମୁଁ ଉଠିଲା ବେଳକୁ ଟାଇମ୍ ମତେ କିଛି ସମୟ ମିଳିଯାଉଛି। ମୁଁ ଯେମିତି ଆଜିକାଲି ଡେରିରେ ଯାଉଛି କାମକୁ, ତେଣୁ ମତେ ସ୍ପେସ୍ ମିଳୁଛି। ସେ ସ୍ପେସ୍ ମୁଁ ବୋର ହେବି ନା, ବସିକି କଣ କରିବି? ତ ଏଇଟା କଲେ କଣ ତମେ ଏନଗେଜ ରହିବ, ମାଇଣ୍ଡ ଫ୍ରେଶ ବି ରହିବ।
ହଉ।
ତ ଭଲ ଲାଗେ।
ବୁଝିବାକୁ ଦେଇଦେ ତାହେଲେ। ମାଧବ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଶୁଖୁଆ ହବା ପାଇଁ।
ନାଇଁ, ଲେଖୁନି ଏଟା, ମାଡ଼ ଖାଇବ।
ଦେଖା।
ଜମା ଲେଖୁନି।
ଦିଦି ମତେ ଡାକୁଛି।
ଡାକୁଛି? ତୁ ମନା କର, କହ ନାଇଁ ଯିବିନି।
ମୁଁ ଯିବିନି।
କହ ଦିଦି ମନା କରିଦେ, କହ ନା ହବନି, ଯାଇ ହବନି। କହ ତମେ ପାଠ ପଢ। ଦୁଷ୍ଟ ହଉଛ କାଇଁ?
ଦୁଷ୍ଟ କାଇଁ ହଉଛି?
ବାଏ। ଆରେ, ଏଇଟା କଣ କି?
କୋଉଟା? ସେଇଟା ବା ଦେଖୁଛ, ଦେଖିବା ପାଇଁ ଡାକୁଥିଲି ପରା।
ଆଉ ଇଏଟା କି ଯୋଉ ଆପ୍ରନ?
ହଁ, ମାଧ ପାଇଁ ଆସିଛି।
ଭିତରେ ବହୁତ ରୋଷେଇ ତ। ବାଏ ବାବା।
ସେଇଟା ମାଧ ଆଇଲେ ଖୋଲା ହବ। ନାଇଁ, ସେଟା ମାମୁର। କହିଲି ସେଦିନ ଯେମିତି କରିଥିଲ କୋବି ପକୋଡା, ସେମିତି କରି ପକୋଡା କରିବ, ପଖାଳ ଖାଇବେ ହେଲା କହିଛନ୍ତି ତ ସେଇଟା କରିବ। ଏଇଟା ଆଣ, ପିଆଜ କର। ପିଆଜ ଅଛି କହିକି ମୁଁ ଦେଖିନି, ଛୁଇଁ ଅଛି, ସବୁ ଶୁଖିଯିବ, ବାହାର କରିଦିଅ।
ଆମର ରୋଷେଇ ସରିବା ପରେ ବାବୁ ଆସୁଛନ୍ତି ବାବୁ।
ତୁ ଖେଳୁଛୁ? ହଁ, ପାଣି କର। ପିଆଜ ସବୁ ଭାଜିଦିଅ, ଆଳୁ ଗୋଟିଏ ପକେଇଦବ, ନହେଲେ ହବନି, ତିନି ଜଣ ହବନି ନା, ଦେଖାଯାଉ। ହଉ, କାଟି ସାରିଲେ ଦେଖିବା କେତେ ହଉଛି, ତାପରେ ଆଳୁ ପକେଇକି ଦେଖିବା। ଛୁଇଁଟା ଦେବ ଯେମିତି ମେସିନ୍ ପକେଇବ ସେମିତି ଆଉ। କୋବି ଆଉ ଗୋଟେ ଛୋଟିଆ ବାହାର କରିଦିଅ। ହଁ, ସେ ଦିଟା ଛାଣିଦିଅ। ହୁଁ। ଆସିଲା। ହଁ, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ମାଛ ନା ଦିଟା ଝିଅ ଖାଲି ଚିଙ୍ଗୁଡ଼ି ଭଜା। ସେ ଜିନିଷ କଣ ଖାଉନି ନା? ହୁଁ, ନା, ସେ ଗୋଟେ ଖାଇଲେ ସେ ଖାଉନି, ଭଲ ଲାଗୁଛି। ହଁ, ଚିଙ୍ଗୁଡ଼ି ଭଲ। ପେପର ପକା, ପେପର ପକା, ତମେ ଦଉଛୁ। ଏଥିରୁ ବାହାର କରିଦିଅ। ଖୋଲିଦିଅ ଗୋଟେ ପେଜ। ଖାଲି ଝିଅମାନେ ଖାଇବ ତ। ହଁ, ସେତିକି। ତୋର ଆସିଛି ବା ରୋଷେଇ କରିବା ପାଇଁ, ତୋର ଆସିଛି ଯନ୍ତ୍ର ରୋଷେଇ କରିବା ପାଇଁ। ଏଇଠି ପଛପଟେ ଆସି ଦେଖୁন ଦେଖୁন, ତୋ ଡ୍ରେସ୍ ନଷ୍ଟ ହେଇଯିବ ନା, ସେଇଥିପାଇଁ ଆସିଛି। ତୋର ପିନ୍ଧିକି ଶୁଖୁଆ ଭାଜିବ ଆଉ। ଆରେ ସାଇଜ ଦେଖ ନାଇଁ, ସାଇଜ ତ ଫ୍ରି ସାଇଜ, ସାଇଜ ଫାଇଜ ନଥାଏ। ସେଟା ଦେଇଛନ୍ତି ନା, ମୁଁ କଣ କରିବି? ଖାଲି ଗୋଟେ ବେକରେ ବାନ୍ଧବୁ, ଗଳେଇ ଦବୁ, ଅଣ୍ଟାରେ ବାନ୍ଧବୁ। ହଁ, ଭଲ। ହଁ। ଛେଳି କାଟିଲା। ନା ନା, ଭାଇନା ଆଣିନି, ମୁଁ ଆଣିଛି। ଭାଇନା କହିଥିଲା, ଭାଇନା କହିଥିଲା। ଛେଳି କାଟିଲା ପିନ୍ଧି କରିଦେବି।
କାମ କଣ ସରିଲା?
ସବୁ କାମ ସରିଗଲାଣି, କେବଳ ତତେ ଅପେକ୍ଷା କରାଯାଇଥିଲା ଶୁଖୁଆ ଭାଜିବା ପାଇଁ।
ଚିଙ୍ଗୁଡ଼ି ଶୁଖୁଆ ବି କଟା ହେଇ ବଛା ହେଇକି ଭଜା ହେଇଗଲାଣି। କଣ କଣ ତମେ ଜାଣିଛ? ହଁ।
ପ୍ରେତ ପ୍ରେତ ଥିଲା।
ତମେ କେମିତି ଖାଲି ଶୁଖୁଆ ପାଟିରେ ପକେଇ ବୁଝିପାରୁନି। ତମକୁ କହିଲେ ଆଗ ଭଜା ହବ, ତମେ ଖାଲି ଶୁଖୁଆ ନେଇକି ପାଟିରେ ପକେଇଦେଲ, କଣ ଲାଗିଲା ତମକୁ? ହଁ ମାଲୋ ପ୍ରଭୁ, ମୋ ଦାନ୍ତ ଜାକି ଯାଇଛୁ। ଏମିତି କଣ ବସିଛୁ? ତମେ ଗୋଟେ ଅଭଦ୍ର ସ୍ତ୍ରୀ ଲୋକ ବୁଝିଲ, ତମ କାଣ୍ଡ ଜ୍ଞାନ ନାହିଁ।
ପ୍ରେତ ପ୍ରେତ, ମୁଁ ଆର ଜନ୍ମରେ ପ୍ରେତ ଥିଲି।
କଣ ଥିଲା?
ପ୍ରେତ ଥିଲି ଆର ଜନ୍ମରେ।
ପ୍ରେତ।
ଏଇ ଜନ୍ମରେ ଅଛି ଆର ଭାଇ। ଆର ଭାଇ, ଆର ଭାଇ।
ସେ ଭଲ।
ଭାଇ ତମେ କହିଲେ ଆର ଭାଇ କଣ?
ଭଲ ଭଲ କଇଁଚି, ଆର କଇଁଚି ଆଉ ବଡ କଇଁଚି କାଟିବନି, ଏଇଟା ବଢିଆ କରିବ, ଦେଖିଲୁ।
ଚିକେନ ଖାଇବ, ଶୁଖୁଆ ଖାଇବ, କେମିତି ଲାଗିବ?
ଦେଖ ବସା, ଦେଖ କେମିତି କଟା ହଉ ଦେଖ। ନା ତ ତାପରେ କଞ୍ଚା ଲଙ୍କା ପକେଇବା ନା ଲୋ ବାପ। ଟିକେ ଚାହିଁଲେ ଯାଉନୁ, ଗୋଟେ ଫଟୋ ଉଠେଇବି ଯା। ଆଚ୍ଛା, ପକେଟ ଅଛି, କଣ ରଖିବୁ? ଯୋଉ ପକେଟ ଅଛି, ମୋବାଇଲ। ହୁଁ, ଦେଖାନ କାହିଁ ଚାଟିଂ ଅଛି।
ସବୁ ଜିନିଷ ଦେଖାହବ।
ସବୁ ଜିନିଷ ଦେଖାହବନି, ଶୁଖୁଆ ଦେଇ ଦେଇଛ, ଆସୁଛୁ କୁଆଡେ? ଫୁଲି ଯାଉଛି। ଛେଚିଲାନି, ଗ୍ରାଇଣ୍ଡିଙ୍ଗ କଲା ପରେ ଛେଚିବି ଲଙ୍କା। ଗ୍ରାଇଣ୍ଡିଙ୍ଗ କଲେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କଲେ ଲଙ୍କା ଖାଇ ହବନି, ରାଗ। ହଉ, ସେଟା ହବ ଟିକେ ଟିକେ ଆଉ କେମିତି ଯାଉଛି। ମାଛ ଗୋଟେ ଟିକେ ମୁଁ ଧୀରେ ଧୀରେ ମାଛ ହେଇଯାଇଛି, ହେଇଯାଇଛି। ହାତ ପକେଇଦେବୁ, ସବୁ ପକେଇଦେବୁ ନା ମସଲା ପକେଇଦେ ସବୁ। ଖାଇବୁ ଶୁଖୁଆ? ଖାଇବୁ? ଖାଇବୁ? ହୁଁ, ତୋର ଏଇ ଶୁଖୁଆ ଏ ସେ ଆପେ ବାହାରିକି ଆସିବ, ତମେ ଲାଗନା, ସେ ଆସିବ। ନାଇଁ, ଲାଖିନି, ସେ ବାହାରିକି ଆସିବ। ହେଇଗଲା, ଏବେ ବନ୍ଦ ହବ ତ? ଶୁଖୁଆ ଭଜା କମ୍ପ୍ଲିଟ୍ ହେଇଗଲା। ପୁଣି ଖାଇଲା ବେଳେ କଥା ହଉଛି। କଣ କରୁଛ? ତମର ଖେଳ ସରିଲା?
ଶୁଖୁଆ ଟେଷ୍ଟ ଅଲଗା ଲାଗିବ।
ଶୁଖୁଆ ଟେଷ୍ଟ ଅଲଗା ଲାଗିବ କାହିଁକି? ଏଇଟା ଭଲ ଲାଗିବ। ଏଇ ପାଟି ଚୁପ୍। ଭଲ ଲାଗେ ନା ଛିଡ଼ା ଶୁଖୁଆଟା?
ଡ୍ରେସ୍ ହେଲା ଦେବି ଆଉ ପିନ୍ଧିବୁନି? କୋଉଠି ତେଲ ପଡୁନି। ଆଉ ଏଇଟା ମୋର କାମରେ ଲାଗିବ ମାଛ ଭାଜିଲା ବେଳେ। ହଁ, ମୋ ସବୁ ଡ୍ରେସ୍ ମାଛ ଭାଜିକି ନଷ୍ଟ ହେଇଯାଉଛି। ଯେଉଁଦିନ ମାଛ ଭାଜିବ ନା, ଯେମିତି ତେଲ ପଡ଼ିବ ପୁରା। ହଉ, ଭଲ ଜିନିଷଟା ଆସିଲା ଆଉ କହିଲି ବୋଲି ଆଉ କାମରେ ଲାଗିବ। ମୁଁ କହିଲି ଭଲ ଜିନିଷଟା ଆସିଲା, ସେ କହିଲା ବୋଲି ନା, ନହେଲେ ମୁଁ ଆଣିନଥିଲି। ଏ କଣ ଆଣିବା ଏଗୁଡ଼ା, ଏହା କହିକି ଆଣିନଥିଲି।
କେତେ କାମରେ ଆସିଲା ତମେ।
ହଁ।
ମାକୁ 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 ଟାଟା କରିଦେଲ।
ବାବା, ପଡ଼ିଗଲୁ? କେମିତି ପଡ଼ିଲୁ?
ଝିଅ ଖାଲି ଚିଙ୍ଗୁଡ଼ି ଶୁଖୁଆ ଖାଉଛି। ଝିଅ, ଚିଙ୍ଗୁଡ଼ି ଶୁଖୁଆ ଖାଇଲୁ? କେମିତି ଲାଗୁଛି?
ବାବା, ବାବା, ବାବା ଖାଇବୁ କେମିତି?
ନା, ଆସ ତୁ ଖାଇବା, ତୋର ବଢିଆ ହେଇଯିବା ଖାଇବା ଏଠି। ଆ, ଏଠି ଆ, ମୁଁ କହିବି ତ ପୁଅକୁ ଖୋଇସାରିଲା ପରେ ମୁଁ ଖାଇବି।
ଟିକେ।
ଆଉ ଭାଇ ତୋର ଆସିବା, ତାର ଆସିବା ଲେଟ୍ ହେଇଯିବ। ସେ କରିଦେଇକି ଶୁଖୁଆ ପଳେଇଛି। ଆସିଲା ବେଳକୁ 4ଟା ହେଇଯିବ। ସବୁଦିନ 4ଟାରେ ଖାଉଛି, 3:30, 4ଟା।
ଲଙ୍କା ଚକଟା ବାସ୍ନା ହବ ପଖାଳ।
ଲଙ୍କା ଶୁଖୁଆ ରାଗ ହେଇଥିବ, କଞ୍ଚା ଲଙ୍କା ଛେଚା ହେଇ ପଡିଛି।
ଖାଲି ନାଇଁ, ଭାତଟା ବାସ୍ନା ହେଇଯିବ କଞ୍ଚା ଲଙ୍କା ଚକଟିଲେ ବାସ୍ନା ହବ। ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଆମ୍ବ କଷା ଅଦା ନଥାଉ। ଦେଖିତେ ବହୁତ ଭଲ ଲାଗିଲା। ପିଆଜ ସଣ୍ଢା ଭଜା, ପିଆଜ ମଜା। ପକୋଡ଼ିଟା ବଢ଼ିଆ ହେଇନି? ପକୋଡ଼ିଟା ବଢ଼ିଆ ଲାଗିଲା। ତାଙ୍କର ପୁଣି ଚିପ୍ସ ହେଇଥିଲା କି ଛୁଆଙ୍କର?
ନାଇଁ, ସେଇଟା ଥିଲା ଯୋଉ କାଲିର, ଛଣା ହେଇଯାଇଛି ଆଉଥରେ।
ଖାଇବୁ? ପକୋଡ଼ିଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି
ମସଲା, ହଁ। ଆ ଏ ସେଇଟା ଛୁଇଁ ତୋରାଣି ପିଇବା।
ଖାଇବୁ ଶୁଖୁଆ ପଖାଳ ତୋରାଣି ଶାନ୍ତି।
ତୋରାଣି ଶାନ୍ତି ମାନେ ବୁଲି ବୁଲି ନାଇଁ, ପୁରା ମାନେ ପୁରା ଯୁଆଡ଼େ ଯୁଆଡ଼େ ଯାଉଛି, ପୁରା ଥଣ୍ଡା ପାଣିଟା ବାସ୍ନା।
ଥଣ୍ଡା କରି କରି ଯାଉଛି।
ଥଣ୍ଡାକୁ ଦହି, ଧନିଆ ପତ୍ର, ଲଙ୍କା ବାସ୍ନା। ତୋରାଣିଟା ହିଁ ଶାନ୍ତି ଲାଗୁଛି।
ହଉ, ତମେ ଖାଅ। ଭାତ ସରିନଥିବ, ତୋରାଣି ସରିଯିବ।
ତୋରାଣି ପିଇବା।
ଆଉ ପୁରା ଦବ ପାଣି। ତୋରାଣିଟା କେତେ ଭଲ ଲାଗେ ମତେ ତ ବହୁତ ଭଲ ଲାଗେ। ମୁଁ ଅଧ ବେଲା ଖଣ୍ଡେ ତୋରାଣି ପିଏ। ଭାତ ଆ ଖାଇବା ଖାଇବା ଦେ, ମୁଁ ପୁଣି ଖାଇବି ଖୋଇସାରିଲା ପରେ। ଆସିଲା, ଆସ ଆସ ଆସ।
ଖାଇବୁ?
ଆ, ତୋ ଛୁଇଁ ଅଛି ଏଇଟା। ମୁଁ ଆଣିଛି ବା ଏଇଠି ଛୁଇଁ। ଆ ଆସ। ହଁ, ଛୁଇଁ ଏଇଟା ତଳକୁ ଆ। ତ ଏବେ ପୁଅର ଖାଇବା ସରିଲା ଆଉ ସେ ଗଲା ଶୋଇବା ପାଇଁ। 3ଟା ବାଜିବ ଆସିକି, ଟାଇମ୍ 3ଟା ବାଜିଲାଣି। ତ ମୋର ଖାଇବା ଏଠି ବଢ଼ା ହେଇଛି। ମୁଁ ଲୁଣ ନେଇକି ଆସି, ଲୁଣ ଆଣିନି। ତ ଭୋକରେ ମୋର ପେଟରେ ନା ମୂଷା ଦୌଡ଼ିଲାଣି। ତାପରେ ଖାଇବା ଟିକେ ଭଲ ହେଇଥିଲେ ତ ଆପଣମାନେ ସମସ୍ତେ ଜାଣିଛନ୍ତି ମୋର ଟିକେ ପସନ୍ଦ ହେଉଛି ଶୁଖୁଆ ମୋର। ତାପରେ ବେଶୀ ପସନ୍ଦର ଖାଦ୍ୟ ଦେଖିଲେ ନା ବେଶୀ ଜୋର ଭୋକ ଲାଗେ। ତ ବାହାର କରିଦିଏ। ମୋତେ କିନ୍ତୁ ଶୁଖୁଆ ପଖାଳ ବହୁତ ଭଲ ଲାଗେ। ଯିଏ ଯାହା ଭାବିବା କଥା ଭାବିବେ, ମୋତେ କିନ୍ତୁ ଶୁଖୁଆ ପଖାଳ ବହୁତ ଭଲ ଲାଗେ। ଝିଅ ଚିଙ୍ଗୁଡ଼ି ଶୁଖୁଆ ସବୁ ଖାଇଲାନି, ସେ ଅଧା ଖାଇଲା ଆଉ ଅଧା ଥିଲା, ତାକୁ ବି ଟିକେ ରସୁଣ, କଞ୍ଚା ଲଙ୍କା, ତେଲ, ସୋରିଷ ତେଲ, ଲୁଣ ପକେଇ ନେଇ ଆସିଛି ଖାଇବା ପାଇଁ। ଆଉ ଏଇଟା ମୋ ଶୁଖୁଆ ଦୁଇଟା, ଆଉ ଏଇଟା ଆଇଟମ୍ ଏକ୍ସଟ୍ରା ହେଇଯାଇଛି, ମାନେ ଶୁଖୁଆ ସହିତ ମୋର ଏଇଟା ଆଇଟମ୍ ଦରକାର ନାହିଁ। ହେଇଯାଇଥିଲେ ଖାଇଦେବ। ବଢ଼ିଆ ଟେଷ୍ଟି ଶୁଖୁଆ, ପୁରା ରାଗ ରାଗ। ଏବେ ମୋତେ ଖାଇବା ପାଇଁ ପୁରା 5 ମିନିଟ୍ସ ଲାଗିବ। ମୁଁ ଟିକେ ଶାନ୍ତିରେ ଫୋନ୍ ରଖିକି ଖାଇବି, କାହିଁକିନା ଫୋନ୍ ଧରିକି ମୁଁ ଠିକ୍ସେ ଖାଇପାରୁନି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଯାଉଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଶା କରିବି କି ଏଇ ଭିଡ଼ିଓଟାକୁ ଆପଣମାନେ ସେମିତି ଭଲ ପାଇବା ଦେବେ। ଆଉ ମୁଁ ରହିଯାଉଛି, bye bye and love you all. ମୁଁ ଟିକେ ଖାଇଦିଏ ଶାନ୍ତିରେ। ଟାଟା।